ସ୍ୱାଗତ କରୁଛି ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ମୁଁ ଗୌତମ। ଗୋଟିଏ ଲେଟର୍ ରହିଛି Government of Odisha School and Mass Education Department ତରଫରୁ। ଲେଟର୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ମୁଁ କହିବି, ଯେହେତୁ ନିଯୁକ୍ତିର ଆଶା ମଧ୍ୟ ରହିଛି ଏବଂ ସରକାର ବର୍ତ୍ତମାନ ପାଇଁ ନୂଆ ନୂଆ ପଦକ୍ଷେପ ନେଇ ଚାଲିଛନ୍ତି। ସେଇ ନୂଆ ପଦକ୍ଷେପ ମଧ୍ୟରୁ ଏଇ ଲେଟର୍ଟି ଆପଣଙ୍କମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଅପଡ଼େଟ୍ ପାଇପାରିବେ, ପୁରା ଅପଡ଼େଟ୍ ହେଇ ବି ମାରିବେ ଏବଂ ଯେଉଁ ନୂଆ ଅପଡ଼େଟ୍ ଆସୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଯେ ନୂଆ ଷ୍ଟେପ୍ ନେଇ ଚାଲିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତା ବାବଦରେ ଆପଣ ଜାଣି ବି ପାରିବେ। ଦେଖନ୍ତୁ, ଲେଟର୍ଟି ଆପଣଙ୍କର 15/10/2022ରେ ଲେଟର୍ଟି ରହିଛି ଏବଂ ଲେଟର୍ ନମ୍ବର ଆପଣ ଦେଖିପାରୁଥିବେ 21712 ରହିଛି ଲେଟର୍ ନମ୍ବର। ଏବଂ ଲେଟର୍ଟି ଦେଖିପାରୁଥିବେ କି ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ଏବଂ General Administration and PG Department ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଏଠି ଆପଣଙ୍କର ରଖାଯାଇଛି। ଲେଟରର ସବଜେକ୍ଟ ବାବଦରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ମିଟିଂ ରହିଛି ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସମସ୍ତ ଇସ୍ୟୁ ଯେଉଁ ରହିଛି, ପ୍ରୋବ୍ଲେମ୍ ଯେଉଁ ରହିଛି, ତାହାକୁ ରିଜଲ୍ଭ କରିବା ପାଇଁ ଏ ମିଟିଂଟିକୁ ଡକାଯାଇଛି। ଲେଟରଟି ଆପଣ ଦେଖିପାରୁଥିବେ କି ଲେଟର ଯେଉଁ ମିଟିଂ ଡକାଯାଇଛି, ତା ମିଟିଂର ଟାଇମ୍ ରଖାଯାଇଛି 19/10/2022 ଏବଂ ସକାଳ 11ଟା ବେଳେ ମିଟିଂଟାକୁ ଆୟୋଜନ କରାଯାଇଛି। ସେଇଥିରେ କି ଚେୟାରମ୍ୟାନ୍ କରିବେ ଚିଫ୍ ସେକ୍ରେଟାରୀ ଓଡ଼ିଶା ଯିଏ ଅଛନ୍ତି, ସିଏ ଏଟାର ଚେୟାରମ୍ୟାନସିପ୍ କରିବେ ଏବଂ ଡିସ୍କସନ୍ କରିବେ ଫଲୋଇଂ ମ୍ୟାଟର ଉପରେ। ଯଦି ମ୍ୟାଟରକୁ ଆମେ ଦେଖିବାକୁ ଯିବା, ପ୍ରଥମ ପଏଣ୍ଟ ଆପଣଙ୍କୁ ଦିଆଯାଇଛି କି creation of additional secondary school teacher post, ଅର୍ଥାତ୍ ଆପଣଙ୍କର ଯେଉଁ ସେକେଣ୍ଡାରୀ ସ୍କୁଲ ମାନଙ୍କରେ ଯେଉଁ ଟିଚର ପୋଷ୍ଟ ରହିଛି, ଆଡ଼ିସନାଲ ଅର୍ଥାତ୍ ଆହୁରି ଯୁକ୍ତ କରାଯିବ, ଟିଚର ପୋଷ୍ଟ ଆହୁରି କ୍ରିଏଟ୍ କରାଯିବ। ସେକେଣ୍ଡାରୀ ସ୍କୁଲ ମାନଙ୍କରେ ଯେତିକି ଟିଚର ପୋଷ୍ଟ ଅଛି ତାହାକୁ ଆହୁରି ପଜିଟିଭ୍ କରାଯିବ ବା ଯେଉଁ ଯେଉଁ ସବଜେକ୍ଟ ଅଛି ସ୍କୁଲ ଗୁଡ଼ିକରେ, ଯେଉଁ ଯେଉଁ ଅପସନ୍ ଅଛି ସ୍କୁଲ ଗୁଡ଼ିକରେ ବା ମାସ୍ ଏଜୁକେସନ୍ ପାଖରେ, ସେ ଅପସନ୍ ଗୁଡ଼ିକୁ ଓପନ୍ କରାଯିବ ଏବଂ ଟିଚର ପୋଷ୍ଟକୁ କ୍ରିଏଟ୍ କରାଯିବ, ଯାହାକି ଏଠି ଲେଟରଟି ରହିଛି। ତାପରେ ସେକେଣ୍ଡ ପଏଣ୍ଟକୁ ଆମେ ଯଦି ଆଲୋଚନା କରିବା, ସେକେଣ୍ଡ ପଏଣ୍ଟରେ ଆପଣଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଛି ଯେ 648ଟି ଆଡେଡ଼ ହାଇସ୍କୁଲକୁ ଟେକ୍ ଓଭର କରିବା ପାଇଁ, ସରକାରୀ ସ୍ତରକୁ ନେବା ପାଇଁ ବର୍ତ୍ତମାନ ପାଇଁ ଯୋଜନା ଚାଲିଛି ବା ଆଲୋଚନାରେ ବିଷୟବସ୍ତୁ ରଖାଯାଇଛି, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ନମ୍ବର 3 ପଏଣ୍ଟକୁ ଯଦି ଆମେ ଦେଖିବାକୁ ଯିବା, ସେଥିରେ ମେଣ୍ଟେନ୍ ଅଛି କି issues regarding Urdu teacher, Urdu ଟିଚରମାନଙ୍କର ଯେଉଁ ଇସ୍ୟୁ ରହିଛି, ସେଇ ଇସ୍ୟୁକୁ ରିଜଲ୍ଭ କରିବା ପାଇଁ ଏଠି ଆପଣଙ୍କର ପଏଣ୍ଟ ରଖାଯାଇଛି ବା ସେ ବିଷୟବସ୍ତୁକୁ ଆଲୋଚନା କରିବା ପାଇଁ ମିଟିଂରେ ରଖାଯାଇଛି। ତାପରେ 4 ନମ୍ବର ପଏଣ୍ଟକୁ ଯଦି ଆମେ ଆଲୋଚନା କରିବା, 4 ନମ୍ବର ପଏଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହିବାକୁ ଯିବ, କାହିଁକି ନା 8000 କମ୍ପ୍ୟୁଟର ଟିଚର ନିଯୁକ୍ତି କରିବା ପାଇଁ ସେକେଣ୍ଡାରୀ ସ୍କୁଲରେ, ହାଇ ସ୍କୁଲରେ School and Mass Education Department ବର୍ତ୍ତମାନ ପାଇଁ ଚିନ୍ତା କରୁଛି। କିନ୍ତୁ ଯେଉଁ 8000 କମ୍ପ୍ୟୁଟର ଟିଚର ପୋଷ୍ଟ କରାଯିବ, ତାହା ଏକ ପଏଣ୍ଟ କହିବାକୁ ଗଲେ ଏଟା ଆପଣଙ୍କର ଗୋଟେ ଆଉଟସୋର୍ସିଂ ବେସିସ୍, ଯେଉଁ ଆଉଟସୋର୍ସିଂ ବେସିସ୍ରେ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାରର ସୁବିଧା ଆଉଟସୋର୍ସିଂ ମାନେ ପାଇପାରନ୍ତିନି। ଆଉଟସୋର୍ସିଂ ପାଇଁ ଏକ ସ୍ୱତନ୍ତ୍ର ଧରଣର ବ୍ୟବସ୍ଥା କରାଯାଏ, ସ୍ୱତନ୍ତ୍ର ସାଲାରୀ କରାଯାଏ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆମେ କହିପାରିବା। 5 ନମ୍ବର ପଏଣ୍ଟ ଆପଣଙ୍କ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ରହିଛନ୍ତି new government aided high school, new government aided school, ଅର୍ଥାତ୍ ଯେଉଁଗୁଡ଼ିକ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ରହିଛନ୍ତି ମାସ୍ ଏଜୁକେସନ୍ ଅଣ୍ଡରରେ, ସେଇ ଟିଚରମାନଙ୍କୁ ସେଭେନ୍ଥ ପେ ଆକାରରେ ଦରମା ଦେବା ପାଇଁ ଆପଣଙ୍କର ଏଠି ନୂଆ ରୁଲ୍ ପ୍ଲେ କରିବା ପାଇଁ ବର୍ତ୍ତମାନ ପାଇଁ ଆଲୋଚନା ବିଷୟବସ୍ତୁକୁ ନିଆଯାଇଛି 19 ତାରିଖ ମିଟିଂରେ। ଏବଂ ସେଥିପାଇଁ କନଭିନିଏଣ୍ଟ ଆଟେଣ୍ଡ ଏଇ ଯେଉଁ ମିଟିଂରେ ଆଟେଣ୍ଡ କରିବା ପାଇଁ ଏବଂ ଏଇ ଆଲୋଚନାରେ ଭାଗ ନେବା ପାଇଁ ଲେଟରଟି କରାଯାଇଛି। ଅର୍ଥାତ୍ ଏଇ ବିଷୟବସ୍ତୁ ଉପରେ ଆଲୋଚନା କରାଯିବ। ନିଶ୍ଚିତ ଭାବରେ କହିବାକୁ ଗଲେ ଲେଟରଟି ଗୁରୁତ୍ୱପୂର୍ଣ୍ଣ ଏବଂ ଆଲୋଚନା ମୂଳରେ ଯେଉଁ ବିଷୟବସ୍ତୁ ରହିଛି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଏବଂ ଡେସ୍କ୍ରିପସନ୍ରେ ଆପଣ ଟେଲିଗ୍ରାମ ଲିଙ୍କ୍ ପାଇବେ, ସେଥିରେ ଆପଣ ଏଇ ଯେଉଁ ଲେଟର ରହିଛି ସେଥିରେ ଆପଣଙ୍କୁ ଲେଟରଟି ଛାଡ଼ି ଦିଆଯିବ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବେ। ଧନ୍ୟବାଦ। Have a nice day.